ଧାଡ଼ି ଦର୍ଶନ ରାମ୍ପରେ ତ୍ରୁଟି, କେବେ ହେବ ଦର୍ଶନ ସୁବିଧା? ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କାର୍ଯ୍ୟକ୍ଷମ ହେବ ରାମ୍ପ ବ୍ୟବସ୍ଥା। ଏନେଇ ଭୁବନେଶ୍ୱରରେ ତିଆରି ହୋଇଥିବା ରାମ୍ପରେ ତ୍ରୁଟି ଥିବା ଜଣାପଡ଼ିଛି। ନୂଆ ପରିଚାଳନା କମିଟି ରାମ୍ପରେ ତ୍ରୁଟି ଥିବା ଦର୍ଶାଇଛି। ରାମ୍ପର ଆକାର ବଡ଼ ହୋଇଥିବାରୁ ମହାପ୍ରଭୁଙ୍କର ନୀତି ସମୟରେ ଜୟ ବିଜୟ ଦ୍ୱାର ସମ୍ମୁଖରେ ଏହାକୁ ହଟାଯାଇ ପାର୍ଶ୍ୱରେ ରଖାଯିବ। ଯେଉଁଠି ଏହାକୁ ରଖାଯିବ ସେ ଜାଗା ବି ସଂକୁଚିତ ହେବ। ଏଣୁ ସେବାୟତଙ୍କ ଯାତାୟାତରେ ଅସୁବିଧା ହେବ।
21 ତାରିଖ ଦିନ ବୈଠକ ଅଛି, ଆଲୋଚନା ହେବ। କିନ୍ତୁ ସର୍ବପ୍ରଥମେ ଦେଖାଯିବ ଯେ କେତେ ଦୂର ସେଟା ନୀତିକାନ୍ତିକୁ ନେଇକି ହେଇପାରିବ କି ନାହିଁ, ତାପରେ ସେବାୟତମାନଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବ କି ନାହିଁ ଏବଂ ଭକ୍ତମାନେ କେମିତି ଭଲରେ ଦର୍ଶନ କରିପାରିବେ, ସବୁ ଜିନିଷ ତର୍ଜମା କରାଯିବ। ଆଉ ଦ୍ୱିତୀୟବାର ମଧ୍ୟ ତାକୁ ଆଉ ଥରେ ଦେଖାଯିବ। ତାପରେ ଯାଇକି ଏ ବିଷୟରେ ଯାହା ହେବ ସେଟା ମ୍ୟାନେଜିଂ କମିଟିରେ ପଡ଼ିଲା ପରେ ସେ ଜିନିଷରେ ଅବଗତ କରାହେବ।
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବାକୁ ଆମ ତରଫରୁ ଚେଷ୍ଟା କରାଯାଉଛି, ପରନ୍ତୁ ଯେତେ ସେଠି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କର ବି ଯେଉଁ ଭିଡ଼ ରହୁଛି, ସେମାନଙ୍କର ବି ବହୁତ ଅଧିକ ସଂଖ୍ୟା ରହୁଛି, ସେଟାକୁ ଆଖି ରଖିକି ତାପରେ ହିଁ ଆମେ ଆଗକୁ କ'ଣ କରିବାର ଅଛି ସେଟା ପ୍ଲାନ୍ କରିବା।
ଧାଡ଼ି ଦର୍ଶନକୁ ନେଇ ଦୀର୍ଘ ଦିନ ହେବ ବିବାଦ ଜାରି ରହିଛି। ଚଳିତ ବର୍ଷ ଜାନୁଆରୀ 28ରୁ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭର ଯୋଜନା ଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ହେବାକୁ ଥିବା ଦର୍ଶାଇ ପ୍ରଶାସନ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲା। ହେଲେ ରାମ୍ପରେ ତ୍ରୁଟି ବ୍ୟବସ୍ଥାକୁ ଆହୁରି ବିଳମ୍ବ କରିଛି।
ମହାପ୍ରଭୁ ଜଗନ୍ନାଥ କେଉଁ ଯୁଗରୁ ରଜା ରାଜୁଡ଼ା ବେଳେ ଚିନ୍ତା କରିବେ, ଏତେ ଏତେ ଦୁଆର, ବଡ଼ ବଡ଼ ଦୁଆର କରିଛନ୍ତି, ସେ ଦୁଆରକୁ ୟୁଟିଲାଇଜ୍ କରିବା ଦରକାର। ଖାଲି ସବୁଠି ଚାବି ପକେଇକିରି ଖାଲି ଲାଇନ୍ କରି ଗୋଟେ ମୁଣ୍ଡରେ ପଶିଛି, ଇଏ କିଛି ଲାଗିବନି କାମ। କାରଣ ଆମର ସବୁ ମନ୍ଦିର ଭାରତବର୍ଷ ଅପେକ୍ଷା ଶ୍ରୀମନ୍ଦିରର ତିଆରି ହେବା ଏବଂ ତାର ନୀତି ଅଲଗା। ଯେହେତୁ ସେଠି ବହୁତ ନୀତି ଅଛି, ବାରମ୍ବାର ସେ ଜାଗା ମାର୍କେଟ ଖୋଲାଯିବ, ପୁଣି ଲଗିଆ ହେବ, ଇଏ ସେଥିରେ ବି ସମୟ ଯିବ।
ଗୋଟିଏ ଦୁଆର ବାଟେ ଲୋକ ଯିବେ, ଧୀରେ ସୁସ୍ଥେ ଯିବେ, ଦର୍ଶନ କରିବେ, ତିନି ଦୁଆର ବାଟେ ଲୋକଙ୍କୁ ବାହାର କରାଯିବ। ଏଇଟା ବଢିଆ ଦର୍ଶନ। ନହେଲେ ଏତେ ବଡ଼ ମନ୍ଦିର ତ ବହୁ ଲୋକ ଆସୁଛନ୍ତି। ଆପଣ ଦେଖୁନାହାନ୍ତି, ଥରେ ପରୀକ୍ଷା କରି ଦେଖନ୍ତୁ, ଧାଡ଼ି ଦର୍ଶନ କରିବେ, ଚାରଣା ଲୋକ ଦର୍ଶନ କରିବେ, 1/4 କରିବେ, ଆଉ ଅନ୍ୟ ଲୋକ କରିପାରିବେ ନାହିଁ କେବେ ହେଲେ।
ଏନେଇ ଭୁବନେଶ୍ୱର କନଷ୍ଟ୍ରକ୍ସନ କମ୍ପାନୀକୁ ଯାଇ ରାମ୍ପ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବେ ଟେକ୍ନିକାଲ କମିଟି ଏହାକୁ ମୋହର ମାରିବ ଆଉ ଧାଡ଼ି ଦର୍ଶନ ଆରମ୍ଭ ହେବ ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।